ଆସନ୍ତୁ ଜୋମେଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରିବା। ମ୍ୟାଟ୍ରିକ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପର କ୍ୱେଶ୍ଚନ ରିପିଟ୍ ହଉଛି। ତ ଦେଖନ୍ତୁ, ସେ କହିଲା ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏ ବି ସ୍ପର୍ଶକ OB 6 centimetre, AB 8 centimetre ହେଲେ ଏ ଓ ର ଦୈର୍ଘ୍ୟ କେତେ? ତ ଦେଖିପାରୁଥିବେ ଡାଇଗ୍ରାମ ଆମର। ଆମେ ଜାଣିଛୁ ଗୋଟେ ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ, ମାନେ ଏଇଠି ହବ 90 ଡିଗ୍ରୀ। ଏଇଟା କନଫର୍ମ ହେଇଗଲେ ଯେ ଓବି ହଉଛି 6 ସେଣ୍ଟିମିଟର। ଓବି ଦେଖିପାରୁଥିବେ, ଏଇଟା ହେଲା ଆମର 6 ସେଣ୍ଟିମିଟର। ତାପରେ କହିଲା এবି ହଉଛି 8 ସେଣ୍ଟିମିଟର, ଏ ବି ହଉଛି ଆମର 8 ସେଣ୍ଟିମିଟର। ପଚାରିଲା କଣ ନା ଏ ଓ ର ଦୈର୍ଘ୍ୟ କେତେ? ଦେଖିପାରୁଥିବେ, ଓ ବି ଏ ଗୋଟେ ସମକୋଣୀ ତ୍ରିଭୁଜ ହଉଛି ନା? ସେଥିରେ ଆମର ପରପେଣ୍ଡିକୁଲାର ଆସିଲେ 6 ସେଣ୍ଟିମିଟର, ବେସ୍ ହଉଛି 8 ସେଣ୍ଟିମିଟର। ଆମେ ବାହାର କରିବା ଏ ଓ କେତେ, ମାନେ ହାଇପୋଟେନସ୍। ପାଇଥାଗୋରାସ ସାର୍ କଣ କହିଥିଲେ ମନେ ଅଛି ନା? କହିଥିଲେ h square equal to b square plus v square। ସେଇ କନସେପ୍ଟ ପକେଇଦବା। ଏ ଓ କେମିତି ବାହାର କରିବା ନା 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ରୁଟ ଓଭର। 6 ର ସ୍କୋୟାର ଆସିଲା 36, 8 ର ସ୍କୋୟାର ଆସିଲା 64 ର ରୁଟ ଓଭର ହେଲା ରୁଟ ଓଭର ଅଫ 100, ଯୋଉଟା କି ହବ 10 ସେଣ୍ଟିମିଟର। ଅପସନ ସି ହବ ରାଇଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଯଦି ଭଲ ଲାଗିଲା, ଡେଫିନେଟଲି ଆଇଡବ୍ଲ୍ୟୁ ଏକାଡେମୀକୁ ଫଲୋ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପୁଣି ଆସିବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଣି। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।